Hi friends, welcome back to my another vlog. ତ ଆପଣ ଦେଖିଲେ, ଆମେ ଲୁଗାପଟା କିଣିଲୁ। କିଣା ସରିଲା ଲୁଗାପଟା କ'ଣ, ଭାଇଙ୍କର ଡ୍ରେସ୍ କିଣା ହେଲା, ଆଙ୍କର ବି ଡ୍ରେସ୍ ସାର୍ଟ କିଣା ହେଲା। ମାମା ମନା କଲେ, ଆସିଲାନି ତାଙ୍କର। ତ ଏଇଠି ଆସିଲା ବେଳକୁ ବୋଉ ଦେଖାହେଲେ, ମାନେ ବଡ଼ ଶାଶୁ ହେବେ, ତ ଦେଖାହେଲେ। ତ ଏଇଠି ଆମର ଏଠି ଜଣେ ଦିଅରଙ୍କର ଲସି ଦୋକାନ ଅଛି, ତ ସେଇଠି ଆମେ ବସିକି ସମସ୍ତେ ଏଇଠି ପିଉଥିଲୁ। ତ ଝିଅ ଯାଙ୍କ ବୋଉଙ୍କ ସାଙ୍ଗରେ ଆସିଛନ୍ତି ଫଟୋ ଉଠାଇବା ପାଇଁ। ତାଙ୍କର ସ୍କୁଲରେ କ'ଣ ଦରକାର, ତ ୟୁନିଫର୍ମ ପିନ୍ଧିକି ଆସିଛନ୍ତି। ଦେଖନ୍ତୁ, ବୋଉ ପୁରା ଝଡ଼ିଗଲେଣି।
ପ୍ୟାଣ୍ଟଟା ପିନ୍ଧେଇଲନି। ପାଣି ପିଇବ? ପାଣି ପିଇନି? ପିଇଲା ପିଲା ନାଇଁ, ପିଏଇ ଦେଇକି ଯାଅ, ସେ ପିଇବ ପଛରେ ବରଂ। ନା, ମୁଁ ନଉନି ଉପରେ। ଯାଉଛୁ, ଯା। ଯା।
ଦେଖିଆ।
ପାଣି ପିଇଦେ। ଏ ଯୋଉ ମତେ ଭାଇଙ୍କି ଦବ ନା, ମୁଁ ନେଇନି। ମୁଁ ତମେ ମତେ ମୁଁ ମନା।
ବାବା, ହେନି ଘୁମଉଛି ଦେଖିଲୁ।
ଆମର ହେନେ ଶୋଇଛନ୍ତି, ବୋଉ ଆମର ରେଡ଼ି ହେଉଛନ୍ତି। କୋଉ ମାଛ? ମାଛ କାଇଁ?
ଓ ବୋ।
ନା।
ଗୋଟେ କୁକୁଡ଼ା ବିକୁଥିଲା, ଦେଖ କେତେ ଦେଖାଯାଉଛି।
ମାଛ ଆମର ଆଗେ କଟା।
ଭୟଙ୍କର ଦେଖାଯାଉଛି। ବାବା, ଦେଖ କେନ୍ତା କୁକୁଡ଼ା। ଦେଖ, ଆଉ ଗୋଟେ ବଡ ହେନ୍ ଦେଖେ।
ଅଂଶୁ ବା ଇଏ ହେଇଛି ତାର, ଆସିବନି।
କେନ୍ତା ଡେଣା ମେଲେଇ।
ବାପା କ'ଣ ଟିଙ୍କ ବାଛୁଛନ୍ତି? ଆମର ମାଛ ବୋଉ ବଞ୍ଚିଛନ୍ତି, ମାରି ଦେଇଛନ୍ତି।
ମାରିଦେଲି।
ହେ ବଞ୍ଚୁଛି। ପ୍ରବଳ ରାଗିଟା ହବ। ଇଏ କ'ଣ କମ୍ ରାଗି ନା କ'ଣ? ଆପଣଙ୍କ ସାନ ପୁଅ କ'ଣ କମ୍ ରାଗି ନା କ'ଣ? ରାଗିଲା ମାନେ ତାଙ୍କୁ କେହି ବୁଝେଇ ପାରିବେନି।
ସାନ କହିଲୁ, ସେ ରାଗିବନି, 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 ଯେତେବେଳେ ରାଗିଲା ତାକୁ ଆଉ
ସିଏ ତ ଭାରି ମାରାତ୍ମକ ସେମାନେ। ଆଉ ଗଙ୍ଗା ଥିଲେ ଥିବି, ଗାଙ୍ଗେ ଥିଲେ ଯିବି, ଯେଉଁ କଥା ସିଏ ହେଲା ସେଇଆ। ଭାଇ କ'ଣ ରାଗିବେ ଟିକେ, ଇଏ ସିଏ ହେଲେ କ'ଣ ଟିକେ ବୁଝିଯିବେ କି କ'ଣ? ଇଏ କିଛି କହନ୍ତି କୁହନ୍ତିନି କାହାକୁ, କିନ୍ତୁ ଯେତେବେଳେ କହିବେ, କହିବେନି କହିବେନି, ଯେତେବେଳେ ପାଟିରୁ ଖୋଲିବେ ମାନେ ବାସ୍। ଏତେ ଜଲ୍ଦି ବାଥରୁମରୁ ବାହାରିଗଲେ। ଆଇଛି। ଆଉ ଯିବେ କେତେବେଳେ ଭାଇ? ଖାଇ ପିଇ ସାରି 3ଟା 4ଟା ବେଳକୁ ବ୍ୟାଙ୍କ ଯିବେନି? ହଁ, ପାଗଳ ହେଇଗଲାଣି। ଆମର ଆଜି ଚିକେନ୍, ମାଛ କ'ଣ କୋଉ। ବାପାଙ୍କର ଏଟା ପ୍ରିୟ ମାଛ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାଛ ଭାଜିଛି। ଦେଖନ୍ତୁ, କିଏ ଖାଇବେ ଆସନ୍ତୁ। ପୁରା ଦେଶୀ ମାଛ। ମୋର ଏପଟେ ଚାଲିଛି ବେସର ଦିଆ ବଟା। ଆଉ ମୋ ଚିକେନଟା ଟିକେ ଦେଖନ୍ତୁ, ଚାଲିଛି ପୁରା ଅଲଗା ପ୍ରକାର ଲାଲ ଲାଲ, ମାନେ ତେଲ ଅଳ୍ପ ତେଲ ଦେଇଥିଲା। ଭାଇ କି ନାଲି ମୁଁ ଭାଜିଛି ଫାର୍ଷ୍ଟ ଟାଇମ୍ ପାଇଁ।
ସିଏ ଚିକେନ।
ଏ ଚିକେନ ଦେଖିଲ କେତେ ଚର୍ବି। ଭାଇ ଆଣିକି କାଟିଦେଲେ ହେଲା। ଆଉ ମୁଁ ଭାଜିଦେଲି, ଆଉ ମୁଁ କରିଦେଉଛି। ଆଉ କେମିତି ଦେଖାଯାଉଛି?
ଦେଖା ତ ଯାଉଛି ଭଲ।
ଏଇଟା ଦେଖ, କୋଉ ମାଛ ଭାଜିଛି। ତରକାରୀ ହେଇଗଲା, ପାଣି ଦେଇକି। ବାପାଙ୍କର କୋଉ ମାଛ, ଆମର ହେଉଛି ଚିକେନ।
ବାପାଙ୍କର କୋଉ ମାଛ, ଆମର ଚିକେନ।
ବାପା ଖାଇବେନି ଚିକେନ।
ନା କ'ଣ ଟେଷ୍ଟ ପାରୁ ନା?
ହୁଁ।
ଟେଷ୍ଟ ଟିକେ ଜାଣ ସବୁର।
ହୁଁ ହୁଁ।
ନା?
ହଁ।
ପକେଇବେ ଆଣୁଛି। ସେତିକି ହଉ। ଲେ ବୋଉ ଚାଲିଲେ ଲୁଗା ଦୋକାନ କରିବାକୁ, ମୁଁ ଚାଲିଲି ଡ୍ରେସ୍ ଦୋକାନ କରିବାକୁ। ଆରେ ଅଂଶୁ, ତୁ ଯିବୁ? ତୁ ଆ, ବାବା ଯିବେ। ସିଏ କହୁଛି ବାବା ଛାଡ଼ ମୋତେ, ମୁଁ ଯିବି କୁଆଡ଼େ। ହଁ, ଉସ୍କି ବି ଆସିଗଲା। ହେଇ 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 ହେଇ, ଅନେଇଲୁ, ଇଏ କ'ଣ କମ ଜନ୍ତୁ କି? ଚାଲେ ଚାଲେ। ବୋଉ ଆକୁ କାଖେଇଲେ ଭାଇ, ତାକୁ ଟିକେ କାଖେଇକି ନେଇଗଲେ। ନା, ସେଇ ଯାଇକେ ନେଇଗଲେ ସିଏ ଭୁଲିଯିବ, ଯିବ। ହଁ, ଆମେ ଚାଲିଲୁ ଶାଶୁ ବୋହୁ। ମୁଁ ଚାଲିଲି ଡ୍ରେସ୍ ନେଇକି, ବୋଉ ଚାଲିଲେ ଶାଢ଼ୀ ନେଇକି ଦୋକାନ ଖୋଲି। ଏଇ ଚପଲ ପିନ୍ଧିକି ପଳେଇବି। ହଁ ବା, ବାହାଘର ଗୋଟେ କାହାର ହେଇଥିବ। ଏମାନେ କ'ଣ ଚପଲ ନେଇନାହାନ୍ତି ବୋଧେ?
କାଦୁଅ ଲାଗିବ।
ଓହୋ, ଆମର ସେଠି କାମ ଚାଲିଛି ଆଉ। Green colour. ବାପା ଆମର ସେଠି ବାପା, ଭାଇ ଗଲେ କୁଆଡ଼େ ଗଲେ ଭାଇ? ଇଏ କୁଆଡ଼େ ପଳେଇଛନ୍ତି? ଇଏ ବୋଧେ ତା ଭିତରେ ପଳେଇଛନ୍ତି, ଦେଖାଯାଉନାହାନ୍ତି। ଭୁଗୁନା ମୋତେ ସେଦିନ ଡାକୁଥିଲେ।
ତ ଏଠି ରୋଷେଇବାସ ସଇଲା। ଆଉ ପୁଅ ସେଦିନ ଯେଉଁ ମାଛ ସବୁ ଦେଖିଥିଲା, କୋଉ ମାଛ, ସେଇ ମାଛ ଆଜି ତରକାରୀ ହେଲା। ବାପାଙ୍କ ପାଇଁ ରଖା ହେଇଥିଲା ବଞ୍ଚା ହେଇକି। ଆଉ ଆମର ତ ଚିକେନ୍ ହେଲା, ଆପଣମାନେ ଦେଖିଲେ। ମୁଁ କୋଉ ମାଛ କେବେ ଭାଜିନଥିଲି। ବୋଉ ତାଙ୍କର କାଟିକି ଭାଜନ୍ତି, ମୁଁ କେବେ ଭାଜିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ କୋଉ ମାଛ ବୋଲେ ଅନ୍ୟ ମାଛ ଭାଜିଛି।
ଖସେଇ ଦଉନାହାନ୍ତି, ମୁଁ ଡେଇଁ ପଡ଼ିବି। ହେଲା, ଆମେ ଚାଲିଲି ଏଇଠି ଡେଇଁ ପଡ଼ିବି।
କୁନିଟା କ'ଣ କରୁଛି ଦେଖିଲୁ? କୁନିଟା କ'ଣ କରୁଛି? କୁନିଟା କ'ଣ କରୁଛି ଦେଖିଲୁ? କୁନିକାଟା।
ଦେଖିଲୁ?
ଦେଖିଦେଲୁ ଟିକେ, ଦେଖିଦେଲୁ କୁନିକାଟା, ଦେଖିଲୁ, ଦେଖିଦେଲୁ।
ବୋଉ ହେରିକା ସମସ୍ତେ ଅନେଇଥାନ୍ତୁ, ବୋଉ ମୋର ଚ୍ୟାନେଲରେ ଆସିବ। ବୋଉ, ଆପଣ ବି ବସନ୍ତୁ। ହଁ, ଯାଉନୁ ଟିକେ ମା ହେରିକାଙ୍କ ପାଖକୁ। ବୋଉ ଅନାନ୍ତୁ, ବୋଉ ଅନାନ୍ତୁ। ଟିକେ ମା, ମା କାନ୍ତି, ମା କାନ୍ତି, ମା କାନ୍ତି, ମା କାନ୍ତି, ମା କାନ୍ତି, ମା କାନ୍ତି। ଇଏ ଆପଣଙ୍କ ନାତି କ'ଣ ହେଉଛି ଦେଖୁନାହାନ୍ତି ବୋଉ। ମୁଁ ତ ଦୌଡ଼ିବି ଦୌଡ଼ିବି ନା ରାତି ଦିନ। କ'ଣ ହେଉଛି? ହଁ ବୋଉ, ସତ କଥା। କାଇଁ ଅଂଶୁ ତ ସେଠି। କ୍ୟାଟ୍ କ'ଣ? କ୍ୟାଟ୍, କ୍ୟାଟ୍, କ୍ୟାଟ୍ କହୁଛି, କ୍ୟାଟ୍ କହୁଛି। ଏ ବାପ, ହଁ, ବାଇ କର ମାଙ୍କୁ, ବାଇ କରିଦେ।
ହଁ, ତ ମୁଁ ଏଇଠି ବୋଉଙ୍କ ଯେଉଁ ଯାଇଥିଲି ଘରକୁ, ପୁଅକୁ ଦେଖିଲି। ପୁଅକୁ 18-20 ଦିନ ହେଇଛି ଆମର, ସେ ମୋର ଦିଅର ହେବେ। ଆଉ ସବୁ ବୋଉମାନେ ବସିଥିଲେ, କିଛିଟା ବୋଉ ବସିଛନ୍ତି, କିଛିଟା ବୋଉ ମିସିଂ ଅଛନ୍ତି। ମୁଁ ନେକ୍ସଟ ଟାଇମ୍ ଗଲେ, ଯେତେବେଳେ ମ୍ୟାରେଜ୍ ହେବ, ମୁଁ ସବୁ ବୋଉମାନଙ୍କୁ ଆପଣମାନଙ୍କ ସହିତ ଦେଖା କରିଦେବି। ସମସ୍ତେ ହେଉଛନ୍ତି ଶାଶୁ, ଆମର ଗୋଟାଏ ଘର ତ, ମାନେ ସମସ୍ତେ ମାନେ କିଏ ବଡ଼ ବୋଉ, କିଏ ସାନ ବୋଉ, ଏମିତି ହେଇକି ସମସ୍ତେ ଅଛନ୍ତି। ତ ଘରକୁ ଘର ଲାଗିଥିଲା। ତ ମୁଁ ଯେଉଁ କିଣିଥିଲି ଡ୍ରେସ୍, ତ ସେଇ ଡ୍ରେସ୍ ଦେବାକୁ ହିଁ ଯାଇଥିଲି। ଟିକେ ପୁଅଙ୍କୁ ବି ଦେଖିଦେଲି।
ମଜା ଲାଗିବ, କଣ୍ଟେଣ୍ଟ ଗୋଟେ ଭଲ କଣ୍ଟେଣ୍ଟ। ଆମେ ଟିକେ ସିଆଡ଼େ ଟିକେ ପଳେଇବା, ତାଙ୍କ ଆଡ଼େ।
ତ ଏଇଠି ବୋଉ ଦେଖିଲେ, କହିଲେ ଏଇଆକୁ ଭିଡ଼ିଓ କରୁଛୁ। ମୁଁ କହିଲି କଣ୍ଟେଣ୍ଟ ହେବ। କଣ୍ଟେଣ୍ଟ ନୁହଁ, ଏମିତି ଗାଁରେ ଏମିତି ଘରକୁ ଘର। ଆଗେ ତ କେତେ କ'ଣ ଥିଲା, ଏବେ ତ କିଛି ବି ନାହିଁ ଯେହେତୁ। ତ ବାଉଁଶ ଡେଇଁକି ଆମେ ଶାଶୁ ବୋହୂ ପୁରା ପଳେଇଗଲୁ ସେପଟ ଘରକୁ। ସବୁ ବୋଉ ହେରିକା ସବୁ ସେଇଠି ବସିଥିଲେ। ଯାହା ହଉ, ସବୁ ବୋଉମାନେ ଦେଖା ହେଇଗଲେ। ଆଉ ମୋର କିଛିଟା ବ୍ଲାଉଜ୍ ନେଇକି ଯାଇଥିଲି। ଦେଇ ଅଛନ୍ତି, ମାନେ ପିଇସି ଶାଶୁ ଅଛନ୍ତି।
ଭାଇ ଗୋଟେ କୋଉଠି ଅଛନ୍ତି?
ଟିକେ ମାରିଦେବେ ବ୍ଲାଉଜ୍ ଗୁରା।
ଭାଇ ଗୋଟେ କୋଉଠି ବଇଛନ୍ତି?
ଢିଲା ହେଇଗଲାଣି। ଆଉ ବୋଉଙ୍କର ଯେଉଁ ଶାଢ଼ୀ ଆଣିଥିଲି, ସେଇଟା କାଟିକି ତାଙ୍କର ସିଲେଇ କରିବାକୁ କହିବାକୁ ଦେଇକି ଆସିଲୁ। ଆଉ ମୁଁ ଟିକେ ଯାଇଥିଲି ଆକ୍ଚୁଆଲି ପୁଅଙ୍କୁ ଦେଖିବା ପାଇଁକି, ନହେଲେ ମୁଁ ବୋଉ ନେଇକି ଦେଇ ଦେଇଥାନ୍ତେ। ତ ଏଇଟା ଆମ ଗାଡ଼ିଆ, ଏଠି ଆମର ବାଇଗଣ ଲାଗିଛି, ବଗିଚା। ଆଉ ଏଇଠି ଭାଇ, ବାପା ଆଉ ଇଏ ସବୁ ଅଛନ୍ତି। କାମ ଚାଲିଛି, ମାନେ ବାଡ଼ି ବନ୍ଦ କରାହେଉଛି ଏବେ। ବାଇଗଣ ଗଛ ଲାଗିଛି, ଟିକେ ଟିକେ ଫୁଲ ହେଉଛି, ପୋକ ଧରିଛି ତ ତାକୁ ସବୁ ବାଛୁଛନ୍ତି। ଆଉ ଏଇଠି ଦେଖନ୍ତୁ କ'ଣ କରୁଛନ୍ତି।
ଏବେ ହେଲା ଠିକ୍ ବନ୍ଧାବନ୍ଧି।
ବାଛୁରୀ ଗୁରେଇ ହେଇଛି ନା କଣ ନା କରୁଛି ସେଇଠି? ଦେଖିବୁ ଟିକେ, ଦେଖାନ୍ତି।
ତ ଗାଁକୁ ଆସିଛୁ ଯେହେତୁ, ଏଠି ସବୁ ବାପା କରୁଛନ୍ତି ଦେଖିକି, ଭାଇ କରୁଛନ୍ତି ଦେଖିକି। ତ ଇଏ ଟିକେ ଟାଇମ୍ ବାହାର କରି ଅଫିସରୁ ଯାଇକି କରିଦିଅନ୍ତି କାମ ଏମିତି।
ଏ ତାଙ୍କ ବିଲେଇକି ଟେକୁ ଦେଉ, ଏମିତି ଟେକିକି ଫୋପାଡ଼ୁଛି ଅଂଶୁ। ଏ ତାଙ୍କ ବିଲେଇକି, ତାକୁ ଡର ଭୟ କିଛି ନାହିଁ, କାମୁଡ଼ି ଦେବ ଯେତେବେଳେ ଯିବ। ଅଂଶୁକୁ ଏକୁଟିଆ କୁଆଡ଼େ ଛାଡ଼ିବା କଥା ନୁହଁ, ଜାଣିଲ ତ? ଜମା ଏକୁଟିଆ ଛାଡ଼ିବା କଥା ନୁହଁ କୁଆଡ଼େ। ତାକୁ ଦଉନାହାନ୍ତି ବୋଉ। ନା ମୁଁ କାହିଁ। ଟୋକାକୁ କିଛି ଡର ନାହିଁ, ପୁଅକୁ କିଛି ଡର।
କାଓ, ଏଇଟା ହମା କାଓ।
କ'ଣ ସେ ହଉଛି? କାଉ କିଏ କାଉ? ତତେ ସେଠି ଦି ଜଣ କାଉ ଭଳିଆ ଦେଖାଯାଉଛନ୍ତି। ଜେଜେ ନା ଏ କଦଳୀଟା ପଡିଛି କି?
ଆରେ ଭାଙ୍ଗି ପଡ଼ିବ। ଆଉ ଗୋଟେ କାଲି ଯୋଉ
ସେପଟ ହେଇଗଲା ସବୁ। ପୁଣି କୋଉଟା ମୂଳରୁ ବନ୍ଧା ହବ? ଏବେ ହେଲା ସବୁ ଠିକ ନା କ'ଣ? ଆଁ?
କଣ ବନ୍ଧା ହେଲା? ବାଉଁଶର ବନ୍ଧା ହେଲା।
ମାନେ ଏବେ ହେଲା, ଠିକ ହେଲା।
ନେଟ୍ ବନ୍ଧା, ନେଟ୍ ଯୋଉ ମଝିରେ ଏମିତି ଶୋଇନି, ସେଇଟା ଟେକା ହବ।
ଯା।
ତ ଏଇଠି ଆମର ବାଇଗଣ କିଆରି ଚାଲିଛି, ମାନେ ସବୁ ଯେଉଁ ନେଟ୍ ବାନ୍ଧୁଛନ୍ତି। ମୁଁ ଜାଣିନି କ'ଣ ପାଇଁ ବନ୍ଧା ହୁଏ ଏଇଟା, କିନ୍ତୁ ଏଠି ସବୁ ବନ୍ଧାବନ୍ଧି ହେଉଛନ୍ତି। ମେ ବି ଗାଈ ଫାଇ ପଶିଯିବେ ବୋଲି କି କ'ଣ।
ତ ଏଇଠି ସବୁ ଗଛ ଲାଗିଛି, ମୁଁ ତାଙ୍କୁ କହିଲି ଟିକେ ଭିଡ଼ିଓ ନେଇଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସେ ପୁରା ସାଇଜ୍ ହେଇକି ଲାଗିଛି, ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, ପୁରା ଧାଡ଼ି ଧାଡ଼ି ହେଇକି ଲାଗିଛି। ଇଏ ସେ ଜଣେ ଅଛନ୍ତି ଜେଜେ, ସିଏ ଆଉ ବାପା, ବୋଉ, ଭାଇ ସମସ୍ତେ ମିଶି ମାସିକି ଏଇଟା ଲଗେଇଛନ୍ତି। ତ ଏବେ ସେ ବଡ଼ ହେଲାଣି। ଦେଖନ୍ତୁ କେତେ ସୁନ୍ଦର, ଗାଁରେ ନା ସେମିତି ସବୁ ହେଲେ ବହୁତ ସୁନ୍ଦର ଦେଖାଯାଏ ନା। ବାପା ଏଠି ବାନ୍ଧୁଛନ୍ତି।
ପୁରା ଗାଡ଼ିଆ ଭିତରେ ପଶିଯିବ, ଗାଧେଇ ପାଧେଇ ଆସିବ। ଡେଇଁ ପଡ଼ା।
ମୁଁ ଛିଣ୍ଡେଇ ପଡ଼ିଲି ପୁରା। ଛାଡ଼ିବି ନାହିଁ।